ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ମାଛ। ଜଗତସିଂହପୁର ଡେପୁଟି କଲେକ୍ଟରଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲାଙ୍କ ଘର ଏବଂ ଅଫିସ ସମେତ 9ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଭୁବନେଶ୍ୱର, ବାଲେଶ୍ୱର, ସୋନପୁର ଏବଂ ଜଗତସିଂହପୁରରେ ପୈତୃକ ଘର, ଅଫିସ ଏବଂ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ମଞ୍ଚେଶ୍ୱରରେ ଥିବା ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟର ଫ୍ଲାଟ୍, ରଙ୍ଗମାଟିଆରେ ହର୍ଷପ୍ରିୟା ଏନକ୍ଲେଭରେ ଥିବା ଫ୍ଲାଟ୍, ନୂଆ ଗାଁରେ ଥିବା ଫ୍ଲାଟ୍ରେ ଚଢ଼ାଉ କରୁଛି ଭିଜିଲାନ୍ସ। ସେହିପରି ବାଲେଶ୍ୱର ସୁନାହାଟରେ 2ଟି ଫ୍ଲାଟ୍, ବାଲିଆପାଳରେ ପୈତୃକ ଘର, ସୋନପୁର ଟାଉନରେ ଘର, ଜଗତସିଂହପୁରରେ ଅସ୍ଥାୟୀ ବାସଭବନ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚିତ୍ତରଞ୍ଜନ ପିଲାଙ୍କ ଅଫିସରେ ରେଡ୍ ଚାଲିଛି। ଚଢ଼ାଉରେ ସାମିଲ ଅଛନ୍ତି 2 ଜଣ ଡିଏସ୍ପି, 14 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ। ରେଡ୍ ସରିବା ପରେ ଆକଳନ ହେଲେ ଜଣାପଡ଼ିବ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଶୁଭଙ୍କର ଜେନା, ଜଗତସିଂହପୁର ରିପୋର୍ଟର ଙ୍କ ପାଖକୁ। ଶୁଭଙ୍କର, ବର୍ତ୍ତମାନ କଣ ସବୁ ତଥ୍ୟ ହସ୍ତଗତ ହେଲାଣି ଏବଂ ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ 9ଟି ସ୍ଥାନରେ ଯଦିଓ ଚଢ଼ାଉ ଚାଲିଛି, କିନ୍ତୁ ବିଶେଷ ଭାବରେ ଜାଣିବାକୁ ଚାହିଁବୁ ଜଗତସିଂହପୁରରେ କିଭଳି ଚାଲିଛି ରେଡ୍?
ହଁ ମଧୁସ୍ମିତା, ଆମେ ଯଦି ଦେଖିବା ସକାଳ ଠାରୁ ବର୍ତ୍ତମାନ ଯେ ଆମର ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଡେପୁଟି କଲେକ୍ଟର ରାଜସ୍ୱ ବିଭାଗର ଅଛନ୍ତି ଚିତ୍ତରଞ୍ଜନ ପିଲା, ତାଙ୍କର ବାସଭବନ ଏବଂ ତାଙ୍କ ଅଫିସରେ ବର୍ତ୍ତମାନ ଚଢ଼ଉ ରହିଛି। ବର୍ତ୍ତମାନ ଏ ଯେଉଁ ଟିମ୍ ଆସିଛନ୍ତି ଭିଜିଲାନ୍ସ ଟିମ୍, ସେମାନେ ବର୍ତ୍ତମାନ ଆସିକି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଛନ୍ତି। ଜିଲ୍ଲାପାଳଙ୍କ ଅଫିସ ସହିତ ତାଙ୍କର ଯେଉଁ ବାସଭବନ ଅଛି ସେଠାରେ ମଧ୍ୟ ହେଇଛି। ଏଇଭଳି ଭାବରେ 9ଟି ସ୍ଥାନରେ ତାଙ୍କର ଟୋଟାଲ ଯେଉଁ ରାଜ୍ୟରେ ରହିଛି ତାଙ୍କର ବିଭିନ୍ନ ସ୍ଥାନରେ ଭୁବନେଶ୍ୱର, ତାଙ୍କ ନିଜ ଘର ଯେଉଁ ରହିଛି ବାଲିଆପାଳ, ସେଠି ବାଲିଆପାଳରେ ମଧ୍ୟ ତାଙ୍କର ଯେଉଁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ସେଠି ମଧ୍ୟ ଚଢ଼ାଉ ଜାରି ରହିଛି। ଆଉ ଯେଉଁ ତାଙ୍କର କୌଣସି ଜାଗାରେ ଫ୍ଲାଟ୍ ରହିଛି ସେସବୁ ଜାଗାରେ ଏମିତି ମୋଟ ଉପରେ 9ଟି ସ୍ଥାନରେ ଚଢ଼ଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଚିତ୍ତରଞ୍ଜନ ପିଲାଙ୍କ ପାଖରେ ଯଦିଓ ଆମେ ପହଞ୍ଚି ପାରିନୁ, ତଥାପି ଯାହା ଭିଜିଲାନ୍ସ ଯେଉଁ ସଦସ୍ୟମାନେ ବର୍ତ୍ତମାନ ଆସିଥିଲେ ଯାହା କହୁଛନ୍ତି ଯେ ସେମାନଙ୍କର ରେଡ୍ ବର୍ତ୍ତମାନ ଚାଲିଛି, ସେମାନେ କିଛି ତଥ୍ୟ ଦେବା ପାଇଁ ଯଦିଓ ମନା କରୁଛନ୍ତି, ତଥାପି ଆମେ ଯେତିକି ଦୂର ବର୍ତ୍ତମାନ ପ୍ରାରମ୍ଭିକ ସୂଚନାରୁ ଯାହା ଜଣାପଡ଼ୁଛି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ବିପୁଳ ପରିମାଣରେ ରହିଛି, ଯାହାକୁ ସେମାନେ ଆଜି ଭିଜିଲାନ୍ସ ତଦନ୍ତ କରୁଛି ଏବଂ ତାଙ୍କର ଛାନଭିନ କରୁଛି କୋଉଠି କେତେ ସମ୍ପତ୍ତି ରହିଛି ଏବଂ କିଭଳି ଭାବରେ ଏଗୁଡ଼ିକ ସେମାନେ ସେ ଇନକମ୍ କରିଛନ୍ତି ବା କିଭଳି ଭାବରେ ରହିଛି, ତେଣୁ ତାକୁ ଆଜି ଛାନଭିନ।
ଏଗୁଡ଼ା ତାଙ୍କ ଚାମ୍ବର ଯୋଉଠି ସେ ବସନ୍ତି। ଏଇଠି ଆମେ ତାକୁ ଦେଖେଇବା ଯେ ନିଶ୍ଚିତ ଭାବରେ ଏଇ ଚାମ୍ବରରେ ସେ ବସନ୍ତି ଏବଂ ବର୍ତ୍ତମାନ ଏଠାରେ ଏଇ ଯୋଉ ଅଫିସ ରହିଛି ଏଠି ବର୍ତ୍ତମାନ ତାଲା ପଡିଛି ଏବଂ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଏଠିକି ଆସିଥିଲେ ଏବଂ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଏଠି ତାର ଛାନଭିନ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ଏଇ କ୍ୟାମ୍ପସ ଭିତରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଭିଜିଲାନ୍ସ ବର୍ତ୍ତମାନ ଏଠି ରେଡ୍ କରୁଛି ଏବଂ ତାଙ୍କ ବାସଭବନରେ ମଧ୍ୟ ରେଡ୍ କରୁଛି। ତେଣୁ ବର୍ତ୍ତମାନ ଯଦି ସଠିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇପାରି ନାହିଁ, ତଥାପି ଆଉ କିଛି ସମୟ ପରେ କଣ ସବୁ ତଥ୍ୟ ରହିଛି ଏବଂ କଣ ସବୁ ବାହାରୁଛି ନିଶ୍ଚିତ ଭାବରେ ଜଣାପଡିବ। ମଧୁସ୍ମିତା।
ବିଲକୁଲ ଶୁଭଙ୍କର, ଯେମିତିକି ଆପଣ କହୁଛନ୍ତି ଯେ ରେଡ୍ ଚାଲିଛି ଏବଂ ଜଣେ ଡେପୁଟି କଲେକ୍ଟର ତାଙ୍କ ଠାରେ ଯେତେବେଳେ ସମ୍ପତ୍ତି ଠୁଳ ଅଭିଯୋଗ ଆସୁଛି ଏବଂ ଯେତେବେଳେ ତାଙ୍କ ନାଁରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ଭିଜିଲାନ୍ସ ଯେତେବେଳେ ଚଢ଼ାଉ କରୁଛି, ଏ ଗୋଟେ ବଡ଼ ଖବର ବର୍ତ୍ତମାନ ସମୟରେ କହିପାରିବା। ପୂର୍ବରୁ ଆମେ ଅନେକ ଘଟଣା ଦେଖିଛି ଇଏ ସମ୍ପର୍କିତ, ବିଶେଷ କରିକି ଆମେ ନିର୍ବାହୀ ଯନ୍ତ୍ରୀଙ୍କୁ ଦେଖିଛେ ଏବଂ ଇଡିକଲର ଅଫିସରଙ୍କୁ ମଧ୍ୟ ପୂର୍ବରୁ ଦେଖିଲେ ଏବଂ ବର୍ତ୍ତମାନ ଯେତେବେଳେ ଡେପୁଟି କଲେକ୍ଟରଙ୍କ କଥା ସାମ୍ନାକୁ ଆସୁଛି, ଇଏ ଗୋଟେ ବଡ଼ କଥା, ବଡ଼ ଖବର ବର୍ତ୍ତମାନ କୁହାଯାଇପାରିବ ଶୁଭଙ୍କର।
ନିଶ୍ଚିତ ମଧୁସ୍ମିତା, ଆମେ ଯଦି ଦେଖିବା ଯେ ନିଶ୍ଚିତ ଏ ଗୋଟେ ବଡ ଖବର ଏବଂ ଯେହେତୁ ଗୋଟେ କଲେକ୍ଟର ପୋଷ୍ଟ, ଡେପୁଟି କଲେକ୍ଟର ପୋଷ୍ଟରେ ରହିଛନ୍ତି ଏବଂ ଗୋଟେ ବଡ ପୋଷ୍ଟରେ ରହିଛନ୍ତି ଏବଂ ରାଜ୍ୟର ବିଭିନ୍ନ ଅଫିସରେ ସେ କାମ କରି ବର୍ତ୍ତମାନ ଜଗତସିଂହପୁରରେ ଆସି ପହଞ୍ଚିଛନ୍ତି। କିଛି ଦିନ ହେଲା ଜଗତସିଂହପୁରରେ ସେ କାମ କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଏଠି ଅଛୁ ଯୋଉଠି ଟିମ୍ ଯୋଉ ଆସି ପହଞ୍ଚିଛନ୍ତି ଏବଂ ଡେପୁଟି କଲେକ୍ଟର ଅଫିସରେ ଆମେ କଲେକ୍ଟର ଆଉ ଜିଲ୍ଲାପାଳଙ୍କ ଅଫିସରେ ରହିଛୁ ଏବଂ ଏଠାରେ ସେମାନେ ଟିମ୍ ଆସି ପହଞ୍ଚିଛି ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଚଢାଉ ଜାରି ରହିଛି। ତାଙ୍କ ବାସଭବନ ସହିତ ଆମ ଅନ୍ୟାନ୍ୟ ଯୋଉ ଜାଗାରେ ରହିଛି ସେଠାରେ ଜାରି ରହିଛି ଏବଂ ଟିମ୍ ମଧ୍ୟ ଆମ ସହିତ ଏଠି ଅଛନ୍ତି। ସାର୍, କହିପାରିବେ କଣ କୋଉଠି କୋଉ ଜାଗାରେ? ଆଜ୍ଞା, ନିଶ୍ଚିତ ମଧୁସ୍ମିତା।
ନିଶ୍ଚିତ ମଧୁସ୍ମିତା, ଆମେ ଯଦି ଦେଖିବା ଯେ ସେମାନେ ଯଦିଓ କିଛି ତଥ୍ୟ ଦେବା ପାଇଁ ବର୍ତ୍ତମାନ ସହମତି ନାହାନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି ଏବଂ ସେମାନେ ତାଙ୍କର ଜାରି ରଖିଛନ୍ତି, ସେମାନଙ୍କର ଚଢ଼ାଉ ଜାରି ରଖିଛନ୍ତି। ତେଣୁ ଆଉ କିଛି ସମୟ ପରେ ଜଣାପଡ଼ିବ।
ବିଲକୁଲ, ଆଉ କିଛି ସମୟ ପରେ ଶୁଭଙ୍କର ଜଣା ପଡିବ ଯେ କଣ ପ୍ରକୃତରେ ଇଏ ତଥ୍ୟ ସବୁ ହସ୍ତଗତ ହେଉଛି। ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ ଇଏ ଏବଂ କଣ ସବୁ ନୂଆ ନୂଆ ତଥ୍ୟ ହସ୍ତଗତ ହେଉଛି ଭିଜିଲାନ୍ସ ଟିମ୍ର, କାହିଁକିନା 9ଟି ସ୍ଥାନରେ ବର୍ତ୍ତମାନ ଚଢାଉ ଚାଲିଛି, ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ଆପଣଙ୍କ ସୂଚନା ପାଇଁ। ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଆମ ସହିତ ଯୋଡ଼ିଥିଲେ। ସୋନପୁରରୁ ଶେଷଦେବ ବାରିକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶେଷଦେବ, କଣ ସବୁ ସୋନପୁରରେ ବର୍ତ୍ତମାନ କିଭଳି ଚାଲିଛି ଚଢାଉ ଏବଂ କଣ ସବୁ ତଥ୍ୟ ସାମ୍ନାକୁ ଆସିଲାଣି ଭିଜିଲାନ୍ସର?
ଚଢ଼ଉ କରାଯାଇଛି ଏବଂ ଆୟ ବହିର୍ଭୂତ ଠୁଳ ଅଭିଯୋଗରେ ଏହି ସ୍ଥାନ ଚଢ଼ଉ କରାଯାଇଥିବା ଜଣାଯାଇଛି। ଅନ୍ତତଃ ପକ୍ଷେ ଭୁବନେଶ୍ୱର, ବାଲେଶ୍ୱର, ଜଗତସିଂହପୁର ସମେତ ସୋନପୁର ଜିଲ୍ଲାରେ ମଧ୍ୟ ଚଢ଼ଉ ଏବେ ଜାରି ରହିଛି। ତ ଡେପୁଟି କଲେକ୍ଟର ଭାବେ ରହିଥିବା ଚିତ୍ତରଞ୍ଜନ ପିଲା, ଯିଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ କରିଥିଲେ, ସେ ନେଇ ଆଜି ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରହିଛନ୍ତି। ଏ ହେଉଛି ତାଙ୍କର ପୈତୃକ ଘର। ମୁଁ ଦେଖାଇବାକୁ ଚାହିଁବି କ୍ୟାମେରାମ୍ୟାନକୁ। ଏ ହେଉଛି ସେଇ 3 ମହଲା ବିଶିଷ୍ଟ କୋଠା, ଯେଉଁ କୋଠାରେ କି ଆଜି ସକାଳ ପ୍ରାୟ 6ଟା ସମୟରୁ ଚଢ଼ଉ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ତଥ୍ୟ ହସ୍ତଗତ ହୋଇନାହିଁ, କାହିଁକି ନା ସେ ଭିତରେ ସମସ୍ତ ଭିଜିଲାନ୍ସର ଅଧିକାରୀମାନେ ରହିଛନ୍ତି ଏବଂ ତାଙ୍କର ବର୍ତ୍ତମାନ ସୁଦ୍ଧା ହିସାବ କିତାବରେ ରହିଛନ୍ତି। କଣ ସବୁ ଫାଇଣ୍ଡିଙ୍ଗସ ହେଇଛି, କଣ ନାହିଁ, ଏପର୍ଯ୍ୟନ୍ତ ସେମାନେ କାହାକୁ ତଥ୍ୟ ଦେଇନାହାନ୍ତି। ତ ଯାହା କହୁଥିଲେ,
ଶେଷଦେବ, କୋଉ ସମୟରେ ଭିଜିଲାନ୍ସ ଟିମ୍ ଚଢାଉ କରିଥିଲା, କେଉଁ ସମୟରେ ଏବଂ କେତେ ସମୟ ଧରିକି ବର୍ତ୍ତମାନ ଚାଲିଛି ଚଢାଉ କୁହାଯାଇପାରେ?
ଦେଖନ୍ତୁ, ଆଜି ସକାଳ 6ଟାରୁ ଏହି ସ୍ଥାନରେ ଚଢ଼ଉ କରାଯାଇଥିବା ବେଳେ ବର୍ତ୍ତମାନ 10ଟା ସମୟ ହେଲାଣି। ତ 10ଟା ହେବା ପର୍ଯ୍ୟନ୍ତ ମଧ୍ୟ କୌଣସି ତଥ୍ୟ ହସ୍ତଗତ ହୋଇନାହିଁ। ସେମାନେ ଗୋଟିଏ ପରେ ଗୋଟିଏ ତାଙ୍କର ଫାଇଣ୍ଡିଙ୍ଗସ ଚାଲିଛି ଏବଂ ଏଇ ସେଇ 3 ମହଲା ବିଶିଷ୍ଟ ଭିତରେ ଦ୍ୱିତୀୟ ମହଲାରେ ରହି ସେମାନଙ୍କର ଚଢ଼ଉ କାର୍ଯ୍ୟ ଜାରି ରଖିଛନ୍ତି। ତ ତାଙ୍କର କହିବା ଅନୁସାରେ ଆହୁରି ଅଧିକ ସମୟ ଲାଗିବ ଏବଂ ସବୁ ସରିଲା ପରେ ଯାଇ ତାଙ୍କର ସବୁ ତଥ୍ୟ ଦେବେ ଏବଂ ତାଙ୍କର ନିର୍ଦ୍ଦେଶ ମୁତାବକ, ଏସପିଙ୍କ ନିର୍ଦ୍ଦେଶ ମୁତାବକ ସିଏ ପ୍ରେସମିଟରେ ମଧ୍ୟ ସମସ୍ତ ସୂଚନା ଦେବେ ବୋଲି କହିଛନ୍ତି ମଧୁସ୍ମିତା।
ବିଲକୁଲ, ତିନି ତିନିଟି ଜିଲ୍ଲାରେ ବର୍ତ୍ତମାନ ଚଢାଉ ଚାଲିଛି ଏବଂ ଯେମିତିକି ଆପଣ ସୂଚନା ଦଉଛନ୍ତି, ସୋନପୁର ଟାଉନରେ ଯୋଉ ଘର ରହିଛି, ତିନି ମହଲା କୋଠା ରହିଛି, ସେଠି ମଧ୍ୟ ଚାଲିଛି ରେଡ୍ ଏବଂ ପାଖାପାଖି 4 ଘଣ୍ଟା ହେଲାଣି, ସକାଳ 6ରୁ ଚାଲିଛି ଖୋଳତାଡ଼ ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଯଦିଓ ତଥ୍ୟ ସାମ୍ନାକୁ ଆସିନାହିଁ, କିନ୍ତୁ ଅପେକ୍ଷା କରିବାକୁ ପଡିବ ସନ୍ଧ୍ୟା ସୁଦ୍ଧା କଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି ବା ଚଢାଉରେ କଣ ସାମ୍ନାକୁ ଆସୁଛି, ତାଙ୍କର କିଭଳି ଭାବରେ ସୋର୍ସ ରହିଥିଲା ଏବଂ କେମିତି ସେ ଏତେ ସମ୍ପତ୍ତି ଠୁଳ କଲେ ତାର ତଥ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଶେଷଦେବ ଆପଣଙ୍କ ସୂଚନା ପାଇଁ। ଶେଷଦେବ ବାରିକ ସୁବର୍ଣ୍ଣପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।